ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ସତ୍ୟାନ୍ୱେଷଣ ଗ୍ରନ୍ଥର ଆଉ ଏକ ବାଣୀକୁ ଅନୁଶୀଳନ କରିବା। ଶ୍ରୀ ଶ୍ରୀ ଠାକୁର ଏଠାରେ ଲେଖିଛନ୍ତି, ଭଲ ଯଦି ଚାହଁ ତେବେ ଜ୍ଞାନ ଅଭିମାନ ଛାଡ଼, ସମସ୍ତଙ୍କ କଥା ଶୁଣ, ଆଉ ଯାହା ତୁମ ହୃଦୟରେ ବିସ୍ତାର ସାହାଯ୍ୟ କରେ ତାହା ହିଁ କର। ଜ୍ଞାନ ଅଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ଯଦି ଶିକ୍ଷା ଦେବାକୁ ଚାହଁ ତେବେ କେବେ ହେଲେ ଶିକ୍ଷକ ହେବାକୁ ଚାହଁ ନାହିଁ। ମୁଁ ଶିକ୍ଷକ, ଏହି ଅହଙ୍କାରଟି କାହାରିକୁ ଶିଖିବାକୁ ଦିଏ ନାହିଁ। ଅହଂକୁ ଯେତିକି ଦୂରେଇ ରଖିବ, ତୁମର ଜ୍ଞାନର ବା ଦର୍ଶନର ସୀମା ସେତିକି ବିସ୍ତାର ହେବ। ଅହଂଟା ଯେତେ ମିଳେଇଯାଏ, ଜୀବ ସେତେବେଳେ ହିଁ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇଯାଏ, ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଏଥିରେ କହିଛନ୍ତି, ମାନେ ମଣିଷର ଜ୍ଞାନର ଯେଉଁ, ଯେତେବେଳେ ମଣିଷ ଜ୍ଞାନୀ ହେଇଯାଏ, ଯେତେବେଳେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି ବା ବିଭିନ୍ନ ଉପାସନା କରି ଯେତେବେଳେ ମଣିଷର ଗୋଟେ ଜ୍ଞାନ ଆସିଯାଏ, ସେତେବେଳେ ତା'ର ଗୋଟେ ଅଭିମାନ ଆସିଯାଏ। ଦ୍ୱାରା ମଣିଷ ଯେତେବେଳେ ଦିନକୁ ଦିନ ଅଧିକରୁ ଅଧିକ ଉନ୍ନତ ହୋଇଯାଏ, ସେତେବେଳେ ତା ମନରେ ଗୋଟିଏ ଅହଙ୍କାର ଆସିଯାଏ। ଠାକୁର କହିଲେ, ସେଇ ଅହଙ୍କାରଟାକୁ କିଭଳି ଭାବରେ ତୁମକୁ ଦୂରେଇବାକୁ ପଡ଼ିବ, କାରଣ ସେ ଅହଙ୍କାରଟା ଯଦି ରହିବ ତାହେଲେ ଆମ ହୃଦୟରେ ଆଉ ବିସ୍ତାର ଆସିବନି, ଆମେ ଆଉ ବଢ଼ିପାରିବାନି, ଆମର ଆଉ ଉନ୍ନତି ହେବ ନାହିଁ। ଠାକୁର କହିଲେ, ଜ୍ଞାନ ଅଭିମାନ କଥାଟା ଆମର କେମିତି ଛାଡ଼ିବ ନା ଯଦି ଆମେ ସମସ୍ତଙ୍କ କଥା ଶୁଣିବା। କାରଣ ଆମେ ଦୁନିଆରେ ତ ଆମେ ଜ୍ଞାନୀ ନୁହେଁ, ବା ଆମଠାରୁ ପୁଣି ଆଉ ଆମେ ଯାହା କିଛି ଶିଖିଛେ, ଏଇ ଶାସ୍ତ୍ର ପୁରାଣ ଯାହା ସବୁ ଅଛି ତାକୁ ଆମେ ଅଧ୍ୟୟନ ଅଧ୍ୟାପନା କରି ଆମେ ଶିକ୍ଷା ଲାଭ କରିଛେ। ଏସବୁ କିଛି ତ ଈଶ୍ୱରଙ୍କ ଦତ୍ତ। ତେଣୁ ଆମେ କେମିତି ଅହଙ୍କାର କାହାଠୁ କରିପାରିବା? ସିଏ ଦୟା କରିଥିଲେ ବୋଲି ତ ଆମ ଜନ୍ମ ନେଲେ, ଆଉ ଆମେ ଜନ୍ମ ନେଇଛେ ଓ ତାଙ୍କର କୃପା ଅଛି ବୋଲି ବି ଆମେ ତାଙ୍କର ଏସବୁ ଜ୍ଞାନକୁ ଆମେ ଜୀବନରେ ମାନେ ଅଧ୍ୟାପନା କରି ଆମେ ଜ୍ଞାନୀ ହେଉଛେ। ତାହେଲେ ଆମର ଅହଙ୍କାର କ'ଣ ରହିବାର ଆବଶ୍ୟକ କିଛି ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ମାନେ ଜ୍ଞାନୀ ହେବାକୁ ଚାହୁଁଛ ଆଉ ଜ୍ଞାନୀ ହେଇଯାଇଛ, ତୁମେ କିନ୍ତୁ ଅନ୍ୟମାନଙ୍କ କଥାକୁ ଶୁଣ। ଅନ୍ୟମାନେ ବି କ'ଣ କହୁଛନ୍ତି। ଆମେ ତ ଏ ସୃଷ୍ଟିରେ ଜ୍ଞାନର ଭଣ୍ଡାର ବା ଜ୍ଞାନର ସାଗର ତ ଏ ସୃଷ୍ଟି ନା, ତାହେଲେ ଆମେ ତ ନିମିତ୍ତ ମାତ୍ର ସେଥିରେ। ତାହେଲେ ଆମେ ଭାବି କିଛି ଜାଣିଲା ପରେ ଆମେ ଯଦି ଭାବି ତ ଆମେ ସବୁ କିଛି ଜାଣିତେ, ତାହେଲେ ସେଇଟା ଆମର ଅହଙ୍କାର ପରିଗଣିତ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ତାହା କିନ୍ତୁ ବଡ଼ ରିପୁ ତମର। ଆଉ ଯଦି ଶିକ୍ଷା ଦେବାକୁ ଚାହୁଁଛ, ଯଦି ମୁଁ କିଛି ଜାଣିଛି, ମୋ ଦ୍ୱାରା କିଛି ମୁଁ ଗୋଟିଏ ବହି ପାଏ ଅଧ୍ୟୟନ କରି ବା ଅଧ୍ୟାପନା କରି ମୁଁ କିଛି ଗୋଟେ ଜ୍ଞାନ ପାଇଲି, ଯଦି ପାଇଲି, ମୁଁ ଯଦି ଅନ୍ୟକୁ ସେ ବିଷୟରେ କିଛି ଧାରଣା ଦେଲି, କିନ୍ତୁ ମୋ ମନରେ ମୋ ହୃଦୟରେ ମୁଁ ଭାବିବିନି ମୁଁ ଜଣେ ଶିକ୍ଷକ ସବୁବେଳେ। କାରଣ ସେଇ ଶିକ୍ଷକ ଯଦି ଭାବିବି ତାହେଲେ ମୁଁ ଆଉ କେବେ ବି ଶିଖିପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁର ସେ ଯେଉଁ କହିଲେ, ମୁଁ ଶିକ୍ଷକ, ଏଇ ଅହଙ୍କାର ହିଁ ତୁମେ କାହାକୁ ଶିଖିବାକୁ ଦିଏ ନାହିଁ। ମୁଁ ଯଦି ଶିକ୍ଷକ ହେଇଗଲି ତାହେଲେ ତ ମୁଁ ସବୁ ଶିଖିଛି, ମୁଁ ସବୁ ଜାଣିଛି, ମୁଁ ତ ଜ୍ଞାନୀ, ମୁଁ ତ ପଣ୍ଡିତ, ତାହେଲେ ମୁଁ କାହାଠୁ ଆଉ କିଛି ଜ୍ଞାନ ନେଇପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହିଲେ, ତୁମେ ସେପରି କେବେ ବି ନିଜକୁ ଭାବିବ ନାହିଁ। ଆଉ ଅହଂକୁ ଯେତିକି ଦୂରେଇ ରଖିବ, ତୁମ ଜ୍ଞାନର ବା ଦର୍ଶନର ସୀମା ସେତିକି ବୃଦ୍ଧି ହେବ ବା ବିସ୍ତାର ହେବ। ଏଇ ଯେଉଁ ଅହଂଟାକୁ ଆମେ ଯେତିକି ଦୂରେଇ ରଖିବା, ଆଠାରୁ ଆମେ ଯେତେ ଦୂରରେ ନିଜକୁ ରଖିବା, ତାହେଲେ ଆମ ଜ୍ଞାନର ପରିସୀମା, କାରଣ ଅହଂ ଯଦି ନାହିଁ ଆମେ ତ ଶିଖିବା। ଆଜି ମୁଁ ଏଇ ଗୁରୁଜନଙ୍କ ପାଖରୁ କିଛି ଶିକ୍ଷା ଲାଭ କଲି, କାଲି ଏଇ ସାଧୁଜନଙ୍କ ପାଖରୁ କିଛି ଶିକ୍ଷା ଲାଭ କଲି, ଏମିତି ତ ଆମର ଯଦି ଆମେ ତ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବା, ତାହେଲେ ଆମର ଜ୍ଞାନର ପରିସୀମାଟା ତ ଦିନକୁ ଦିନ ବଢ଼ିଲା। ଆଉ ଯଦି ଆମର କହିବ ମୁଁ ସବୁ ଶିଖିଛି, ମୁଁ ଜାଣିନି, ମୋର କାହାର ଉପଦେଶ ଆବଶ୍ୟକ ନାହିଁ, ତାହେଲେ ତ ମୋ ଜ୍ଞାନର ପରିସୀମାଟା ଦିନକୁ ଦିନ ସଂକୁଚିତ ହେଇଗଲା। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି ଯେ ଅହଂକୁ ତୁମେ ଯେତେ ଦୂରେଇ ରଖିବ, ତୁମର ଦର୍ଶନର ସୀମାଟା ସେତିକି ବିସ୍ତାର ହେବ। ଆଉ ଅହଂଟା ଯେତେବେଳେ ମିଳେଇଯିବ ଜୀବ, ସେତେବେଳେ ହିଁ ସର୍ବଗୁଣ ସମ୍ପୂର୍ଣ୍ଣ ନିର୍ଗୁଣ ହୋଇଯାଏ। ଯେତେବେଳେ ଅହଂଟା ସମ୍ପୂର୍ଣ୍ଣ ରୂପେ ତୁମ ଶରୀରରୁ ଚାଲିଯିବ, ତାହେଲେ ତୁମେ ସେତେବେଳେ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇଯିବ। କାରଣ ମଣିଷ ଯେଉଁ ଅହଂଟା କରେ ସେ ତ ନାମକୁ ମାତ୍ର, ସେ ଅହଂର କୌଣସି ମୂଲ୍ୟ ନାହିଁ। କାରଣ ଯାହା ମଣିଷ ଦ୍ୱାରା ସମ୍ଭବ ନୁହେଁ ତାହା ତ ଭଗବାନଙ୍କ ଦ୍ୱାରା ସମ୍ଭବ। ତାଙ୍କରି ବଳରେ ତ ଆମେ ସମସ୍ତେ ବଳିଆନ।
ତାଙ୍କରି ଜ୍ଞାନରେ ତ ଆମେ ସମସ୍ତେ ଜ୍ଞାନୀ, ତାଙ୍କରି ବୁଦ୍ଧିରେ ତ ସମସ୍ତେ ବୁଦ୍ଧିଆ। ସିଏ ଯେଉଁଠି ଅଛନ୍ତି ସେ ତ ଜୀବ, ସିଏ ଯେଉଁଠି ନାହାନ୍ତି ସିଏ ଶବ। ତେଣୁ ଆମେ ମିଛ ଅହଙ୍କାର କରି ଲାଭ କ'ଣ? ମଣିଷ ଯାହା ତା ଦୁଇ ଆଖିରେ ଦେଖୁଛି, ତାହା ତ ସବୁ ଈଶ୍ୱରଙ୍କର ଅଙ୍ଗର ଏକମାତ୍ର ଅଂଶ। ତୁମେ ଆଖିରେ ଯାହା ବି ମାନେ ଦେଖୁଛ ବା ମୁଁ ଦେଖୁଛି ବା ଯିଏ ବି ଯାହା ବି ତାଙ୍କ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ବା ଆମ ହାତ ମାଧ୍ୟମରେ, ଆମ ପାଦ, ମାନେ ପ୍ରତ୍ୟେକ ଜିନିଷ ସବୁ ତାଙ୍କରି ଠାରୁ ସୃଷ୍ଟି ହୁଏ ଆଉ ତାଙ୍କରି ଠାରେ ହିଁ ଲୀନ ହୋଇଯାଏ। ଏଇଟା ହିଁ ତାଙ୍କର ପରିଚୟ। ତାହେଲେ ଆମେ ନିଜକୁ କାହିଁକି ଅହଂ ବୋଲି ଭାବିବା? ଆମେ ମୁଁ ବଡ଼, ମୁଁ ଭଲ, ମୁଁ ଜ୍ଞାନୀ, ମୁଁ ସବୁ କିଛି ଜ୍ଞାନର ଅଧିକାରୀ ହେଇପାରିଛି। ଏ ସବୁଟା ହିଁ ସମ୍ପୂର୍ଣ୍ଣ ରୂପେ ତୁଚ୍ଛ ଓ ବ୍ୟର୍ଥ। ଶ୍ରୀ ଶ୍ରୀ ଠାକୁର କହିଲେ, ସର୍ବଦା ନିଜକୁ ଅହଂ ରୂପକ ଏକ ଜଘନ୍ୟ ରିପୁ ପାଖରୁ ନିଜକୁ ଦୂରେଇ ରଖିଲେ ତୁମେ ଦିନକୁ ଦିନ ଜ୍ଞାନୀ ହୋଇପାରିବ, ଦିନକୁ ଦିନ ତୁମର ଆତ୍ମାର ଗତିଟା ଉର୍ଦ୍ଧ୍ୱମୁଖୀ ହେଇପାରିବ ଆଉ ତୁମେ ଈଶ୍ୱରଙ୍କର ନିକଟତର ହୋଇପାରିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ସତ୍ୟାନୁସରଣ ବାଣୀ ମାଧ୍ୟମରେ ଆମକୁ ଏଇ ଯେଉଁ ଅହଙ୍କାରର ରୂପକ ଯେଉଁ କୁରିପୁକୁ ଦୂରେଇବାର ବାଟକୁ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆସନ୍ତୁ, ଏଇଭଳି ଭାବରେ ଠାକୁର ଯେମିତି ଭାବରେ ଆମକୁ କହିଛନ୍ତି, ସେଇଭଳି ଭାବରେ ଆମ ଜୀବନକୁ ଆମେ ଅତିବାହିତ କରିବା। ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର କୃପା ଲାଭ କରି ଜୀବନକୁ ଉପଭୋଗ କରିବା। ଆଜି ପାଇଁ ଏତିକି। କାଲି ଆଉ ଏକ ବିଷୟ ନେଇ ଆପଣଙ୍କ ସାମ୍ନାରେ ଆସୁଛି। ଜୟ ଗୁରୁ।